ବିକାଶର ଧାରା ଓଡ଼ିଶା ସାରା ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଅଙ୍ଗନବାଡ଼ି ଦିଦିମାନଙ୍କୁ ମୋବାଇଲ ବିତରଣ କରିବା, SHG ଭଉଣୀମାନଙ୍କୁ ଋଣ ପ୍ରଦାନ କରିବା ଆଉ ଦକ୍ଷତା ବିକାଶର ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା। ଆମର 2 ବର୍ଷ ପୂର୍ତ୍ତ ଅବସରରେ, ଆମ ଓଡ଼ିଶା ସରକାରଙ୍କର 2 ବର୍ଷ ପୁରିଲା, ସେହି ଅବସରରେ ଯେଉଁ ଗରିବ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ରାଜ୍ୟ ସରକାର ଯାହା ଯାହା କାର୍ଯ୍ୟ କରିଛନ୍ତି, ଆମେ ତାହା ଲୋକଙ୍କ ସମ୍ମୁଖରେ ରଖୁଛୁ। ଏବଂ ଆଜି ମଧ୍ୟ ଏଇ ଯେଉଁ ବ୍ରାହ୍ମଣବାଟି ପଞ୍ଚାୟତରେ ଏହା ଅନୁଷ୍ଠିତ ହେଲା। ଆଉ ଲକ୍ଷପତି ଦିଦି ବି ଆଜି ତାଙ୍କର ନିଜେ ସେମାନେ ତାଙ୍କର ଅନୁଭୂତିକୁ ଆଜି ପ୍ରକାଶ କରିଛନ୍ତି। ଜଣେ ଭଉଣୀ ସୁଭଦ୍ରା ମଲ୍ଲିକ, ଯିଏକି ସୁଭଦ୍ରା ଯୋଜନାରେ ଯାହା ସେ ଉପକୃତ ହୋଇଛନ୍ତି, କେମିତି ଭାବରେ ତାଙ୍କ ବ୍ୟବସାୟକୁ ସେ ଆଗକୁ ନେଇଛନ୍ତି, ସେ ଆଜି ତାଙ୍କର ଯେଉଁ ବଖାଣିଲେ ଏବଂ କହିଲେ ମଧ୍ୟ କେମିତି ସେ ଆତ୍ମନିର୍ଭର ହୋଇପାରିଲେ, ଏ ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ତେଣୁ ଆମେ ଆଜି ସମସ୍ତେ ଅନୁଭବ କରୁଛୁ, ଯାହା ହଉ ଯୋଜନା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନେ ଉପକୃତ ହେଉଛନ୍ତି।
ଆଜି ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା ଏ ମାଧ୍ୟମରେ ଆମର କାର୍ଯ୍ୟକ୍ରମ ହୋଇଥିଲା ତିନିଟା ବିଭାଗର, ଆମର ICDSର ଏବଂ ସ୍କିଲ୍ ଡେଭଲପମେଣ୍ଟ ଏବଂ ଆମର SC/ST department. ତ ସେଇ ଡିପାର୍ଟମେଣ୍ଟକୁ ନେଇକି ଆମର ତିନିଟା କାର୍ଯ୍ୟକ୍ରମ ଆଜି ରହିଥିଲା। ସୁଭଦ୍ରା ଶକ୍ତି ସମାବେଶ ରହିଥିଲା, ଯୁବ ସମାବେଶ ରହିଥିଲା ଏବଂ ଆମର ଜାତି ଜନଜାତି ସମ୍ବାଦ ମଧ୍ୟ ରହିଥିଲା। ତ ବିଭିନ୍ନ SHG ଯୋଗଦାନ କରିଥିଲେ, ଅଙ୍ଗନବାଡ଼ି ୱାର୍କର୍ସ, ଆଶା କର୍ମୀ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସିଆଲ, ବ୍ଲକ ଅଫିସିଆଲ ସମସ୍ତେ ଯୋଗଦାନ କରିଥିଲେ। ଆଉ ଅନରେବଲ୍ କଟକ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ମାନ୍ୟବର ବିଧାୟକ ନିଆଳି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆଜିର ପ୍ରୋଗ୍ରାମଟାକୁ ଇନାଗୁରେସନ୍ କରିଥିଲେ ଏବଂ ନିଜ ହସ୍ତରେ ମୋବାଇଲ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ଅଙ୍ଗନବାଡ଼ି ଆମର ଦିଦିମାନଙ୍କୁ, ୱାର୍କରମାନଙ୍କୁ ମୋବାଇଲ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ ଏବଂ କିଛି କୁନି ଛାତ୍ରଛାତ୍ରୀ ନୃତ୍ୟ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। SHG ଗ୍ରୁପର ମାଆମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ CIF loan ମଧ୍ୟ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ ରହିଥିଲା।